ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯୌତୁକ ତ ଆମର ତ ବାହାଘର ହେଇଗଲାଣି 2012, ମାନେ 13 ବର୍ଷ ଖଣ୍ଡେ ହେଇଗଲାଣି ବାହାଘର। ଯୌତୁକ ଆମ ଲଭ୍ ମ୍ୟାରେଜ ବି ଥିଲା। ଯୌତୁକ କିଛି ବି ନାହିଁ ସେମିତି, କାହାର ଡିମାଣ୍ଡ ବି ନଥିଲା ତାଙ୍କର କି ଯୌତୁକ ସେମିତି କିଛି ମୁଁ ଆଣିନି।
ମାନେ କଣ ଏଇଟା ଗୋଟେ ମୁଣ୍ଡର ବୋଝ ହାଲକା କରିଦେଲେ ବାପାଙ୍କର ଆପଣ ଲଭ୍ ମ୍ୟାରେଜ କରିକି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯୌତୁକ ମାନେ ପସନ୍ଦ ନାହିଁ, ୟାଙ୍କର ପସନ୍ଦ ନୁହେଁ କି ମାନେ କିଛି ଶାଶୁ ଶ୍ୱଶୁର କାହାର ସେମିତି ଯୌତୁକ ଡିମାଣ୍ଡ ନାହିଁ।
ଓକେ, ଆମେ ଦେଖୁଛୁ ବାବା ଭାଇ ଏବେ ବି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ବାହାଘର ବେଳେ ଏବେ ଯେତିକି ହ୍ୟାଣ୍ଡସମ୍ ସେତିକି ଥିଲେ ନା ଆଠୁ ଅଧିକ ଥିଲେ?
ବାହାଘର ବେଳେ ସେ ଆହୁରି ଆହୁରି ହ୍ୟାଣ୍ଡସମ୍ ଥିଲେ।
ଓକେ, କେମିତି କଣ ମ୍ୟାଡାମ ଆପଣଙ୍କ ଲଭ୍ ଷ୍ଟାର୍ଟ ହେଇଥିଲା? ମାନେ ବାବାଙ୍କର ଏମିତି କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଥିଲା ଯେ ଆପଣଙ୍କୁ ଲାଗିଲା କି ନାଇଁ ଜୀବନ ସାଥୀ ଭାବରେ ବାଛା?
ଲଭ୍ ତ ଆମର ଷ୍ଟାର୍ଟ ହେଇଥିଲା, ମୋର ତ RD college ଥିଲା, ତାଙ୍କର ମହର୍ଷି କଲେଜ ଥିଲା। ଆମର ଟ୍ୟୁସନରୁ ଲଭ୍ ଷ୍ଟାର୍ଟ ହେଇଥିଲା ଆଉ ଟ୍ୟୁସନରୁ ଲଭ୍।
ଟ୍ୟୁସନରୁ ଲଭ୍? ବାବାଙ୍କ ପାଇଁ କଣ କହିବେ ଏମିତି ଗୋଟେ ଜୀବନ ସାଥୀ ପାଇକି? ଆଉ ଏଇ ଯୋଉ ସିନେମାକୁ ନିଆଗଲା ବାବାଇ ପ୍ରଡକ୍ସନ, ଆପଣଙ୍କର କେତେ ହାତ ଅଛି ଏଇ ସିନେମାକୁ ନେବାର?
ମୁଁ ତ ବହୁତ ଖୁସି। ମାନେ ଗୋଟେ ମ୍ୟୁଜିକ ଭିଡ଼ିଓରୁ ସେ ମାନେ ଷ୍ଟାର୍ଟ କରିଥିଲେ, ଏବେ ମାନେ ନୂଆ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଆଉ ବହୁତ ଖୁସି। ଆଉ ମାନେ ଆପଣମାନଙ୍କର ସେତିକି ଭଲ ପାଇବା ଥାଉ, ଭଗବାନଙ୍କର ସେତିକି ଆଶୀର୍ବାଦ ଥାଉ ଆଉ ସେ ଆହୁରି ଆଗକୁ ଯାଆନ୍ତୁ।
ଏ କୁନା ତ୍ରିପାଠୀଙ୍କ କ୍ୟାରେକ୍ଟର, ଲୋଭୀ ଶ୍ୱଶୁରକୁ ଭଳି କ୍ୟାରେକ୍ଟରକୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ ଗୋଟେ ଝିଅ ହିସାବରେ, ସାରା ଝିଅ ସମାଜ ପାଇଁ, ଏମିତି ଯେତେକ ଲୋଭୀ ପୁଅର ବାପା ମା ଅଛନ୍ତି?
ସେଇଟା ମୁଭି ଦେଖିଲେ ଜାଣିବେ ଆଜ୍ଞା।
ଲୋଭୀ ବାପା ମା ମାନଙ୍କୁ କଣ ମେସେଜ ଦେବେ ଯୋଉମାନେ ପୁଅର ବାପା ହେଲା ମାନେ ଆମର ଏ ଆସିବ ସେ ଆସିବ, ଯୌତୁକ ପାଇଁ ଡିମାଣ୍ଡ?
ଏଇଟା ଭୁଲ ଜିନିଷ। ସେଇଟା ମାନେ ଗୋଟେ ଗରିବ ବାପା ମା ଗୋଟେ ଝିଅକୁ ବାହା କରିବା ପାଇଁକା ମାନେ ବହୁତ ମାନେ ସେଟା ଚିନ୍ତାର ବିଷୟ ହେଇଯାଉଛି। ଆଉ ଏଇଟା ଗୋଟେ ମୁଭି ଦେଖିଲେ ଜାଣିପାରିବେ। ସେଟା ଗୋଟେ ଆପଣ ଆସିକି ଦେଖନ୍ତୁ, ଜାଣିପାରିବେ ମୁଭି ମାନେ ଦେଖିଲେ ଆଉ।